ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସାଧୁ ସୁଜନ ମଣ୍ଡଳୀ, ମୁଁ ଆଜି ଏକ ଭିଡ଼ିଓ କରିବାକୁ ଯାଉଛି। ମୋର ଏଥିରେ ଦୋଷ ତ୍ରୁଟି ଥିଲେ ଆପଣମାନେ ମୋତେ କ୍ଷମା କରିବେ। ସଂସାର ଭିତରେ ଆମେ ଘର କରିଥିଲେ ପଥର ପଡ଼ିଲେ ସହି। ଏହି ସଂସାର ହେଉଛି ଭଗବାନଙ୍କର ଲୀଳାଖେଳାର ସଂସାର। ମଣିଷ ଜନ୍ମ ପାଇଛି, 84 କୋଟି ଜନ୍ମ ପରେ ମଣିଷ ଜନ୍ମ ଆସିଥାଏ। ତେଣୁ ଭଗବାନ କହିଛନ୍ତି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏହି ମଣିଷ ଆସେ ଯାଏ, କେତେବେଳେ ତାର ଖାଲି କାର୍ଯ୍ୟକଳାପ ଗୁଡ଼ିକ ଛାଡ଼ି ଦେଇ ଯାଇଥାଏ। ତେଣୁ ମଣିଷ ଭିତରେ ଥିବା ବିବେକ ମାନବିକତାକୁ ନେଇ ଭଗବାନଙ୍କୁ ସେ ଜାଣିପାରେ। 84 ଲକ୍ଷ ଯୋନି ଭ୍ରମି ସାରିଲା ପରେ ମଣିଷ ଜନ୍ମ ଆସେ ତାର ହିତାହିତ ଜ୍ଞାନ କରି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଭଗବାନଙ୍କ ନାମ ଜପ କରିବା ପାଇଁ। କିନ୍ତୁ ଆମେ ସେସବୁ କରୁନାହୁଁ। ତେଣୁ ଆମେ ଆସିଛେ ଏକା, ଯିବା ଏକା। କିଏ କେଉଁଥିରେ ଆସିଛି ଆମେ ସେ କଥା ଜାଣିନେ। ଆଜି ନହେଲେ କାଲି ଆମକୁ ମୃତ୍ୟୁ ନିକଟକୁ ଯିବାକୁ ନିଶ୍ଚୟ ପଡ଼ିବ। ତେଣୁ ମୃତ୍ୟୁ କେତେବେଳେ କେଉଁ ରୂପରେ ଆସିବ ଆମେ ତାହା ଜାଣିପାରିବା ନାହିଁ। ତେଣୁ ସେହି ଭିତରେ ଏକ କାହାଣୀ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଏକ ରାଜସ୍ୱ ବିଭାଗରେ ଜଣେ ସିରସ୍ତା ଚାକିରି କରୁଥିଲେ। ସେ ସ୍ୱାମୀ ସ୍ତ୍ରୀ ଉଭୟ ଦୁଇ ଜଣ ଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ଦିନକର ସିରସ୍ତା କାମ କଲାବେଳେ ତା ସ୍ୱାମୀ ରାତିରେ ଦେଖିଲେ ମଶାରୀ ଉପରୁ ଗୋଟେ ସାପ ବାହାରି ତା ସ୍ତ୍ରୀକି କାମୁଡ଼ୁଛି। କାମୁଡ଼ିଲା ପରେ ତା ସ୍ତ୍ରୀ ମରିଯାଉଛି। ତେଣୁ ସେ ଭାବିଲେ, ଏ ସାପ କାହିଁକି କାମୁଡ଼ିଲା କହି ତାକୁ ଗୋଡ଼େଇଲେ ବାଡ଼େଇବା ପାଇଁ, କିନ୍ତୁ ବାଡ଼େଇ ପାରିଲେ ନାହିଁ। କିଛି ବାଟ ଗଲା ପରେ ଦେଖିଲେ ସେ ସାପ ଏକ ବାଘ ପାଲଟି ଯାଉଛି ଆଉ ସେ ଗଛ ମୂଳେ ଥିବା ଏକ ବୁଢ଼ାକୁ ଖାଇଦେଉଛି। ତାପରେ ଇଏ ଆଶ୍ଚର୍ଯ୍ୟ ହେଲେ, ସାପ, ସାପରୁ ବାଘ, ଇଏ କିଏ, କେଉଁଠୁ ଆସିଲା? ତାଙ୍କର ଇଣ୍ଟରେଷ୍ଟ ବହୁତ ବଢ଼ିଲା। ତେଣୁ ସେ ପୁଣି ଦୌଡ଼ିଲେ। ଗଲାବେଳକୁ ଯୋଡ଼ିଏ କାଠୁରିଆ କାଠ ମୁଣ୍ଡାଇକି ଆସୁଥିଲେ। ସିଏ ତାକୁ ଦେଖିକିରି ସେଇଠି ସେ ବାଘଟା ହେଇଗଲା ଗୋଟେ ନାରୀ। ଏ କାଠୁରିଆ କହିଲା, ମୁଁ ତାକୁ ବାହା ହେବି। ସେ କାଠୁରିଆ କହିଲା, ମୁଁ ତାକୁ ବାହା ହେବି କହି ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇ ମରିଗଲେ। ତାପରେ ସେ ସେଇଠି ଭାବିଲା ସେ ସିରସ୍ତା ଯେ ଯଦି ସାପ ବାଘ, ବାଘରୁ ମଣିଷ, ତାହେଲେ ଇଏ କିଏ? ତେଣୁ ସେ ସେଇଠି ପଚାରିଲା ଯେ ଏଇ ମଣିଷ ଜନ୍ମ ପାଇକି ଯେତେବେଳେ ଇଏ ଆସିଛି, ତେଣୁ ମୁଁ ତାକୁ ପଚାରିବି, ତୁ କିଏ, କାହିଁକି ଲୀଳା କରୁଛୁ? ତେଣୁ ସେ ପଚାରିଲା, ତମେ କିଏ? ତମେ ଏକ ସେଠୁ ସାପ, ସାପରୁ ବାଘ, ବାଘରୁ ମଣିଷ ହେଲ। ସେ କହିଲା, ମୁଁ ଯମରାଜାଙ୍କ ଅଫିସରେ ଚାକିରି କରେ। ତେଣୁ ଯାହାର କାଳ ଯେତେବେଳେ ସରିଯାଏ, ଯିଏ ଯାହା ମାଗି ଆସିଥାଏ, ମୁଁ ତାକୁ ସେଇ ରୂପରେ ନିଏ। ତେଣୁ ମୁଁ ହେଉଛି କାଳ ବିକାଳ, ମୁଁ ଚାରିପଟେ ଘୁରି ବୁଲୁଛି। ତାପରେ ସେ ମଣିଷ ପଚାରିଲା, ଆଚ୍ଛା କହିଲୁ, ମୁଁ କେଉଁଥିରେ ଯିବି? ସେ କହିଲା, ତୁ ଗୋଟେ କୁମ୍ଭୀରରେ ଯିବୁ, କୁମ୍ଭୀର ତତେ ଖାଇବ, ତୁ ମରିବୁ। ସେ ସେଇଠୁ ଫେରି ଆସିଲା। ଆସିକିରି ନିଜର ସବୁ ଶୁଦ୍ଧିଘର କ୍ରିୟା ସବୁ ତା ସ୍ତ୍ରୀର ସବୁ ସାରିକିରି ଚାରିଆଡ଼େ ଜାଲି ଲଗାଇ ସବୁ ବନ୍ଦ ବାନ୍ଦ କରି ରଖିଲା ଏବଂ ନିଜେ ଗୋଟେ କାଚ ଘର ଭିତରେ ତିଆରି କରି ତା ଭିତରେ ରହିଲା। ଏମିତି କିଛି ଦିନ ରହିଲା। ରହିଲା ପରେ ଜାଲି ଗୋଟେ ପବନ ଆସିବାକୁ ବାଟ ରଖିଲା ନାହିଁ ଯେ କୁମ୍ଭୀର ଆସିବ ଯେ ମୋତେ ଖାଇବ। କିନ୍ତୁ ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ ସେ ଗାଁରେ ବନ୍ୟା ଆସିଲା। ବନ୍ୟା ଆସି ଚାଲିଗଲା। ବହୁତ ଲୋକ ଯିବା ଆସିବା କରୁଥାନ୍ତି। ଇଏ ପଚାରିଲା, ବନ୍ୟା କୁଆଡ଼େ ସବୁ ଯାଉଛ? ନା, ଗୋଟେ କୁମ୍ଭୀର ଉପରେ ମରିକି ପଡ଼ିଛି, ଆମେ ତାକୁ ଦେଖିବାକୁ ଯାଉଛୁ। ଇଏ ଚମକି ପଡ଼ିଲା, କୁମ୍ଭୀର ଯିଏ ମୋତେ ଖାଇବାକୁ କହିଥିଲା ସେ ଲୋକ? ତାହେଲେ ମୁଁ ଟିକେ ଦେଖି ଆସିବି ସେ କେମିତିଆ ଜିନିଷ, ଆଉ ସିଏ ତ ମରିଛି, ସିଏ କ'ଣ ମୋତେ ଖାଇପାରିବ? ଏହା ଭାବି କୁମ୍ଭୀର ଦେଖିବା ପାଇଁ ଏ ଘରୁ ଗଲା। ଗଲା ବେଳକୁ କୁମ୍ଭୀର ସେଇଠି ଜିଆନ୍ତା ଡେଇଁଲା ଏବଂ ତାକୁ କାମୁଡ଼ି ଖାଇଦେଲା। ତେଣୁ ଭଗବାନ ଯାହାକୁ ଯେଉଁଥିରେ ନେବା ପାଇଁ ପଠେଇଛନ୍ତି, ସେ ସେଇଥିରେ ଯିବ। ଆମେ ଖାଲି ବିନା ଦୋଷରେ ଦୋଷ ଦେଉ, ତାକୁ ଜ୍ୱର ହେଲା, ତାକୁ ରୋଗ ହେଲା, ତାକୁ ସାପ କାମୁଡ଼ିଲା, ତାକୁ କୁକୁର କାମୁଡ଼ିଲା, ଏଗୁଡ଼ାକ ଆମେ ମିଛଟାରେ ଦୋଷ ଦେଉ। ତେଣୁ ଆମର ଗର୍ଭରେ ସଞ୍ଚରଣ ବେଳେ, ପିତୃ ମାତୃ ସଂଯୋଗ ବେଳେ ବିହି ଯା ରଚିଲା କପାଳେ। ଅଳ୍ପାୟୁ ଦୀର୍ଘାୟୁ, ଜ୍ଞାନୀ ମୂର୍ଖ, ଜ୍ଞାନୀ ମୂର୍ଖ, ଅଳ୍ପାୟୁ ଦୀର୍ଘାୟୁ, ଆଉ ବଡ଼ ଲୋକ ଗରିବ ଲୋକ ଏଇଠି ଲେଖା ହେଇକି ଥାଏ। ତେଣୁ ଆମେ କର୍ମ କରୁ। କର୍ମ କରିବା ଫଳରେ ଆମ ଭାଗ୍ୟରେ ଯାହା ଥାଏ ସେଇଟା ଘଟିସାରେ।
ଭଗବାନଙ୍କ ଦୋଷ ଦେଇ ଆମ କିଛି ଲାଭ ନାହିଁ। ତେଣୁ ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନଙ୍କୁ ଛାଡ଼ି ନାହିଁ, ଆମକୁ କେମିତି ବା ଛାଡ଼ିବ? ତେଣୁ ଆମେ ତାଙ୍କର ନାମ କୀର୍ତ୍ତନ କରିବା ଏବଂ ତାଙ୍କର ପ୍ରୀତି ଅର୍ଥେ କର୍ମ କରିବା ଏବଂ ତାଙ୍କୁ ଭରସା କରି ସବୁ କରିବା। କାରଣ କାଲି ସକାଳ ସୂର୍ଯ୍ୟୋଦୟ ଆମେ ଦେଖିଛେ କି ନାହିଁ, କେହି କହିପାରିବେ ନାହିଁ। ଏତିକି କହି ମୋ ବକ୍ତବ୍ୟ ମୁଁ ଶ୍ରେଷ୍ଠ କରୁଛି, ବକ୍ତବ୍ୟ ଶେଷ କରୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ।